ପ୍ରକାଶ ପାଇଛି ନିଟ୍ 2023 ପରୀକ୍ଷା ଫଳ। ସ୍ୱୟଂ ଶକ୍ତି ଓଡ଼ିଶାର ଟପ୍ପର ହୋଇଛନ୍ତି। ସର୍ବଭାରତୀୟ ର୍ୟାଙ୍କରେ ସ୍ୱୟଂ ଅଷ୍ଟମ ସ୍ଥାନରେ ଥିବାବେଳେ ଓଡ଼ିଶା ଟପ୍ପର ହୋଇଛନ୍ତି। ସେପରି ଟପ୍ 50 ଜଣିଆ ତାଲିକାରେ ଓଡ଼ିଶାର 2 ଜଣ ଛାତ୍ର ରହିଛନ୍ତି। 35ତମ ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର। ସେପରି ଟପ୍ 20 ମହିଳା ତାଲିକାରେ ସ୍ଥାନ ପାଇଛନ୍ତି ଅଭିପ୍ସା ଚୌଧୁରୀ। ଅଭିପ୍ସାଙ୍କ ସର୍ବଭାରତୀୟ ର୍ୟାଙ୍କ 63 ରହିଛି। ତାମିଲନାଡୁର ଜେ ପ୍ରଭଞ୍ଜନ ଏବଂ ଆନ୍ଧ୍ରପ୍ରଦେଶର ବୁରାବରୁଣ ଚକ୍ରବର୍ତ୍ତୀ ଯୁଗ୍ମ ଭାବରେ ଟପ୍ପର ହୋଇଛନ୍ତି। ଉଭୟ 99.99 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ଚଳିତ ବର୍ଷ ଓଡ଼ିଶାର 28,330 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସାରା ଦେଶରେ ମୋଟ 18,72,341 ଜଣ ନିଟ୍ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଅଧିକ ଅପଡେଟ୍ ପାଇଁ ସ୍ତୁତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, ନିଟ୍ 2023 ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବଡ଼ କଥା ହେଉଛି ଯେ ଯେଉଁ ତାଲିକା ଆସିଛି ସେଥିରେ ଅଷ୍ଟମ ସ୍ଥାନରେ ରହିଛନ୍ତି ଓଡ଼ିଶାର ଜଣେ ଛାତ୍ର।
ନିଶ୍ଚିତ ରୂପେ ସ୍ୱସ୍ତିକା, ଅଷ୍ଟମ ସ୍ଥାନରେ ରହିଛନ୍ତି ସ୍ୱୟଂ ସତୀ। ତ ସ୍ୱୟଂ ସତୀଙ୍କ ସହିତ ଆମେ ଆଲୋଚନା କରିବା ଯେ ନିଟ୍ର ଯେଉଁ କ୍ୱାଲିଫାଇଂର ରେଜଲ୍ଟ ବାହାରିଛି 2023ର ରେଜଲ୍ଟ, ତ ତାଙ୍କର ଜର୍ଣ୍ଣି କେମିତି ଥିଲା, ଯେଉଁ 8 ନମ୍ବର ର୍ୟାଙ୍କ ପାଇବା, ଅଲ୍ ଇଣ୍ଡିଆ ର୍ୟାଙ୍କ 8 ପାଇବା କେତେ କଷ୍ଟକର ଥିଲା ଆଉ ତାଙ୍କର ଏଇ ପ୍ରିପାରେସନ୍ ସବୁ କେମିତି ଥିଲା। ପ୍ରଥମେ ତ ଆପଣଙ୍କୁ ବଧେଇ ଜଣେଇବି କନକ ନ୍ୟୁଜ୍ ପକ୍ଷରୁ। ଆଚ୍ଛା, 8 ନମ୍ବର ର୍ୟାଙ୍କ ରହିଲା, କେତେ ଖୁସି ଅଛନ୍ତି ଆଉ ଏଇ ଯେଉଁ ପ୍ରୋସେସ୍ ରହିଲା, ଆପଣ 8 ନମ୍ବର ର୍ୟାଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା?
ଖୁସି ତ ଆଜ୍ଞା ବହୁତ ଅଛି, ମାନେ ମୁଁ କହିପାରିବିନି ମୁଁ କେମିତି ଖୁସି ଅଛି, ସେଇଟା ବୟାନ କରିହେବ ନାହିଁ। ମୁଁ ଖାଲି ଅନୁଭବ କରୁଛି ସେ ଖୁସିଟା ଭିତରେ ଭିତରେ। ହଁ, ପରିଶ୍ରମ ନିଶ୍ଚିତ। 2 ବର୍ଷ ମୁଁ ମୋର ସବୁ ପୁରା ଜି ଜାନ୍ ଲଗାଇ ଦେଇଥିଲି ଏଥିରେ, ମାନେ ମୁଁ ମୋର ସବୁ ଜିନିଷ ସାକ୍ରିଫାଇସ୍ କରିଛି। ମୁଁ ମୋର ନିଶ୍ଚିତ ମୋ ସାଙ୍ଗ, ମୋର ବୁଲିବା, ବାହାରକୁ ଯିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କମ୍ ହେଇଛି ନିଶ୍ଚିତ, କିନ୍ତୁ ହଁ, ଏବେ ଯେବେ ଯେଉଁ ସଫଳତା ମିଳିଛି ସବୁ ୱର୍ଥ ଇଟ୍ ଲାଗୁଛି। ହଁ, ସେ ପରିଶ୍ରମର ଫଳ ମିଳିଲା ମୋତେ।
ଦିନ ଯାକର କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, କେତେ ଘଣ୍ଟା ଆପଣଙ୍କୁ ପରିଶ୍ରମରେ କରିବାକୁ ପଡ଼ୁଥିଲା?
ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ଗୋଟେ ଦିନକୁ କୋଚିଂ କ୍ଲାସ୍ ମିଶେଇକି 12-13 ଘଣ୍ଟା ହେଇଯାଏ ମୋର ଦିନକୁ। ଆଉ ମୁଁ ସବୁ ଡିଭାଇଡ଼ କରିଦେଇଥାଏ କି ଏଇ ସମୟ ଏତିକି ସମୟ ଏତିକି ଏହା ପଢ଼ିବି, ଏତିକି ସମୟ ଫିଜିକ୍ସ ପଢ଼ିବି, ଏତିକି ସମୟ କେମିଷ୍ଟ୍ରି, ଏତିକି ସମୟ ବାୟୋଲୋଜି, ଏମିତି ପଢ଼ିକି ମୁଁ ସେଟ୍ କରିଦେଇଥିଲି। ତ ଏଇ ହିସାବରେ ମୋ ଷ୍ଟଡି ପ୍ଲାନିଂ ମୁଁ କରିଦେଉଥିଲି।
ଏଇଟା ଆପଣଙ୍କ କେତେ ନମ୍ବର ଆଟେମ୍ପ୍ଟ ଥିଲା ଆଉ?
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ। ମୁଁ ଜଷ୍ଟ 12th board exam ସରିଲା ଆଉ ତାପରେ ଆମେ ଜଷ୍ଟ ମାସେ ପରେ ନିଟ୍ ଏକ୍ଜାମ୍ ଦେଲୁ, ତ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଇଗଲା, ତ I very happy.
ନିଶ୍ଚିତ ଘରେ ଗୋଟେ ଖୁସିର ମାହୋଲ ନିଶ୍ଚିତ ଥିବ। ତ ଆପଣ ପଚାରି ରଖିବା ପାଇଁ ଚାହିଁବି କି ଆପଣଙ୍କର ଯେଉଁ କହିବା ଦିନ 24 ଘଣ୍ଟାରୁ କେମିତି ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ?
24 ଘଣ୍ଟାରୁ ମୁଁ ରଖୁଥିଲି 6 ଘଣ୍ଟା ଶୋଇବା। ଏକ୍ଜାମ୍ ବେଳେ ମୁଁ 6 ଘଣ୍ଟା ଶୋଉଥିଲି ଆଉ 4 ଘଣ୍ଟା ଅନ୍ୟାନ୍ୟ ମାନେ ଦୈନିକ କାମ ସବୁ ରହୁଥିଲା। ଆଉ 12-13 ଯାହା ସବୁ ରେଷ୍ଟ ଟାଇମ୍ ରହିଲା ସେଥିରେ ମୁଁ ପାଠ ପଢ଼ୁଥିଲି। ଟିକେ ସମୟ କାଢ଼ିକି ଟିକେ ଟିକେ ବେଳେବେଳେ ଏକ୍ସରସାଇଜ୍ କରିଦିଏ, ୟୋଗା କରିଦିଏ, ଟିକେ ବଡ଼ିକୁ ଫିଟ୍ ରଖିବା ପାଇଁ। ଏ ଆମର ଡେଲି ରୁଟିନ୍ ଥିଲା।
ଓକେ, ତ ଆଉ ଗୋଟେ କଥା ରଖିବା ପାଇଁ ପଚାରିବା ପାଇଁ ଚାହିଁବୁ କି ସମସ୍ତଙ୍କର ଏମ୍ସ ଇଚ୍ଛା ଥାଏ, ଆପଣଙ୍କର ମଧ୍ୟ ଏମ୍ସ ଥିବ, ପ୍ରିଫରାନ୍ସ କ'ଣ ରହିବ?
ମୋର ଏଇନା ଇଚ୍ଛା ଅଛି ଏମ୍ସ ଦିଲ୍ଲୀରେ ଆଡ଼ମିସନ୍ ନେବା ପାଇଁ। ତ ସେଇଠି ମୁଁ MBBS ସାରିକି ସର୍ଜରୀ ଲାଇନ୍ରେ ଯିବାର ମୋର ଇଚ୍ଛା ଅଛି। ମୁଁ ଗୋଟେ ଭଲ ସର୍ଜନ ହେଇକି ସୋସାଇଟି
ରହିବେ। ତା ସହିତ ଯଦି କହିବା ବା ଏମ୍ସ ଦିଲ୍ଲୀ ପାଇଁ ତାଙ୍କର ପ୍ରଥମ ପ୍ରାଥମିକତା ରହିବ। ଆଲୋଚନା କରିବା ଯେ କି ଅଲ୍ ଇଣ୍ଡିଆ ର୍ୟାଙ୍କ 35 ରଖିଛନ୍ତି। ତ ପ୍ରଥମତଃ ଆପଣଙ୍କୁ ନିଶ୍ଚିତ ବଧେଇ ଜଣେଇବୁ, କିନ୍ତୁ ଯେଉଁ କହିବା ଏତେ 35ତମ ର୍ୟାଙ୍କ ରଖିବା କେତେ କଷ୍ଟ ଥିଲା, କେତେ ପଢ଼ାପଢ଼ି କରୁଥିଲେ?
ନିଟ୍ଟା ଆକ୍ଚୁଆଲି 700 ଉପରେ ଦେଖିଲେ ଲକ୍ ଡିପେଣ୍ଡ କରେ, ହେଲେ ତଥାପି କଷ୍ଟ ତ ବହୁତ ଥିଲା ଏକ୍ଜାମଟା ଦେଇକି। ନିଟ୍ରେ କନସେପ୍ଟ ଗୁଡ଼ା ଟିକେ କ୍ଲିୟର ହେବାକୁ ପଡ଼େ, ତ ପ୍ରତିଦିନ ଟିକେ ଭଲସେ ପଢ଼ିବାକୁ ପଡ଼େ, NCERT mainly ପଢ଼ିବାକୁ ପଡ଼େ।
ନିଶ୍ଚିତ ପୁଣି ସେଇ ସମାନ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚାରି ରଖିବା ପାଇଁ ଚାହିଁବି, ଦିନଚର୍ଯ୍ୟା କେମିତି କ'ଣ ରହୁଥିଲା?
ମୋ ସାଙ୍ଗ ଯେମିତି କହିଲା, ମୋର ବି ସେମିତି। ମୁଁ ଦିନରେ 8 ଘଣ୍ଟା ପଢ଼ୁଥିଲି, ମାନେ କ୍ଲାସ୍କୁ ଛାଡ଼ିଦେଲେ, କ୍ଲାସ୍କୁ ମିଶିଲେ ସେଇ 12-13 ଘଣ୍ଟା ହିଁ ହେଉଥିଲା। ମୁଁ ଶୋଉଥିଲି ସେଇ 5-6 ଘଣ୍ଟା ଶୋଉଥିଲି ଦେଇକି ମୋ ବାକି ଯେତିକି ଟାଇମ୍ ଥିଲା ମାନେ ପାଠ ପଢ଼ାକୁ ଛାଡ଼ିଦେଲେ ମୋ ଭାଇ ସହିତ ବ୍ୟାଡ଼ମିଣ୍ଟନ ଖେଳୁଥିଲି କି ଚେସ୍ ଖେଳୁଥିଲି ଏଇଆ।
ଓକେ, ଆପଣଙ୍କ ଏଇ ଡକ୍ଟର ହେବାର ଇଚ୍ଛା କେବେ ଆସିଲା, କାହିଁକି ଆପଣ ଏତେ ଇଚ୍ଛା କଲେ କି ମୁଁ ବି ଗୋଟେ ପାଠ ପଢ଼ିକି ଡକ୍ଟରଟେ ହେବି?
ମୋର ତ କ୍ଲାସ୍ 10th ପର୍ଯ୍ୟନ୍ତ ଇଚ୍ଛା ଥିଲା ମୁଁ ଇଞ୍ଜିନିୟର ହେବି। ଦେଇକି ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ତ ମୋର ବାପା ମୋତେ କହିଲେ ଯେ ଇଣ୍ଡିଆରେ ଡକ୍ଟର୍ସଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି, ଦରକାର ଅଛି ଡକ୍ଟରମାନଙ୍କର। ତ ମୋ ବାପା ବି ନିଜେ ବି ଡକ୍ଟର, ତ ସିଏ ମୋତେ କହିଲେ ତୁ ବି ଡକ୍ଟର ହ, ତ ମୋର ବି ତାପରେ ଇଚ୍ଛା ହେଇଗଲା ନିଟ୍ ଦେଇକି ଡକ୍ଟର ହେବା ପାଇଁ।
ନିଶ୍ଚିତ, ତ ଏଇ ଯେଉଁ ଜର୍ଣ୍ଣି ରହିଲା 35ତମ ର୍ୟାଙ୍କ ପାଇଁ ଡେଡିକେସନ୍ ଆପଣଙ୍କ ତ ନିଶ୍ଚିତ ରହିଲା, କିନ୍ତୁ ଏଇ ଯେଉଁ କହିବା ଆପଣଙ୍କର ଆଜିର ଏଇ ଯେଉଁ ସଫଳତା ପାଇଛନ୍ତି, ଏହାର ଶ୍ରେୟ କାହାକୁ ରହିବ?
ଶ୍ରେୟ ତ ମୁଁ ବାପାଙ୍କୁ ଚାହୁଁଛି। ସିଏ ତ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି, ଦେଇକି ହେଲ୍ପ କରନ୍ତି ପାଠ ପଢ଼ାରେ। ଟିଚର୍ସ କ୍ଲାସ୍ରେ ସେ ବି ବହୁତ ଭଲ, କ୍ଲାସ୍ ରୁମ୍ରେ ମୋତେ ବହୁତ ହେଲ୍ପ କରିଥିଲେ। ଦେଇକି ମୋ ସାଙ୍ଗମାନେ ବି ମୋ ଡାଉଟ୍ ବହୁତ କ୍ଲିୟର୍ କରନ୍ତି। ତ ଏ ସ୍ୱୟଂ ମୋ ସାଙ୍ଗ ବହୁତ ହେଲ୍ପ କରିଛି ମୋତେ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ମୋତେ ପଚାରି ରଖିବା ପାଇଁ ଚାହିଁବି, ଯେଉଁମାନେ ନିଟ୍ ଆସ୍ପିରାଣ୍ଟସ୍ ରହିଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ନିଟ୍ ପାଇଁ, ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ?
ମୁଁ ଏହା କହିବାକୁ ଚାହିଁବି, ହାର୍ଡ଼ୱାର୍କଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣ କର୍ମ କରନ୍ତୁ ଆଉ ରେଜଲ୍ଟ ବିଷୟରେ ଭାବନ୍ତୁ ନାହିଁ ବେଶୀ। ଆଉ ନିଟ୍ ଆପଣ ଯେହେତୁ ଦେଉଛନ୍ତି, ତ NCERT ଟିକେ ବେଶୀ ଭଲସେ ପଢ଼ନ୍ତୁ। NCERTରେ କନସେପ୍ଟ ଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ଥାଏ ଆଉ ନିଟ୍ରେ ସେଇଥିରୁ ହିଁ ଡାଇରେକ୍ଟ ଲାଇନ୍ ପଡ଼େ। ଆଉ ସେଇଟା ଭଲସେ ପଢ଼ିଲେ ହିଁ ଆପଣ ନିଟ୍ ଭଲ ରଖିପାରିବେ।
ପ୍ରିଫରାନ୍ସ କେଉଁ ଇନଷ୍ଟିଟ୍ୟୁସନକୁ ଆପଣ ରଖିଥିଲେ?
ମୋର ଯେତିକି ରାଙ୍କ ଆସୁଛି, ସେଥିରେ ଜଣାପଡ଼ୁଛି ଏମ୍ସ ଦିଲ୍ଲୀ ତ ହେଇଯିବ। କାରଣବଶତଃ ନହେଲା ତ ମୁଁ ଏମ୍ସ ଭୁବନେଶ୍ୱରରେ ପଢ଼ିବି।
ଡିପାର୍ଟମେଣ୍ଟ କ'ଣ ଇଣ୍ଟରେଷ୍ଟ ଅଛି ଯେ ଆପଣ ମେଡ଼ିକାଲରେ ଯେତେବେଳେ ଡକ୍ଟର ହେଉଛନ୍ତି, କେଉଁ ଡିପାର୍ଟମେଣ୍ଟ ବେଶୀ ଆଗ୍ରହ ରହିଛି ଆପଣ?
ମୋର ଛୋଟବେଳେ ଇଚ୍ଛା ଅଛି, ମାନେ 11 12 ଇଚ୍ଛା ଅଛି ମୋର ସର୍ଜରୀ ନେବା ପାଇଁ ଆଉ ଦେଇକି ସୁପର ସ୍ପେଶାଲାଇଜେସନ୍ କରିକି ନ୍ୟୁରୋ ସର୍ଜନ ହେବି। ମୁଁ ଦେଖୁଛି ଚାରିଆଡ଼େ ଆକ୍ସିଡେଣ୍ଟସ୍ ହେଉଛି, ତ ନ୍ୟୁରୋ ସର୍ଜନ ବହୁତ ଇମ୍ପୋର୍ଟାନ୍ସ ଅଛି ଇଣ୍ଡିଆରେ, ତ ମୁଁ ସେୟା ହେବାକୁ ଚାହୁଁଛି।
ନିଶ୍ଚିତ ଆମେ ଶୁଣୁଥିଲେ ଦୁଇ ଦୁଇ ଜଣ ଟପରଙ୍କ ଠାରୁ କଥାବାର୍ତ୍ତା କି ସ୍ୱୟଂ ଶକ୍ତି ମଧ୍ୟ କହୁଥିଲେ ଆଉ ତା ସହିତ ସୂର୍ଯ୍ୟପ୍ରତାପ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ କି ଆଠରୁ ଅଧିକ ସମୟ ମଧ୍ୟ ପଢ଼ାପଢ଼ି କରୁଥିଲେ ଆଉ ତା ସହିତ ପୁରା ସାମାଜିକ ଜୀବନଯାପନ ଯାହା ରହିଛି ତାକୁ ମଧ୍ୟ
ତାକୁ ମଧ୍ୟ ସେମାନେ ପୁରା କରୁଥିଲେ। ବଡ଼ କଥା ହେଉଛି ଯେ ସେମାନଙ୍କର ସଫଳତା ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ ଗର୍ବ। ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।